ମୁଁ ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ, ଗଜପତି ଜିଲ୍ଲାରେ କାର୍ଯ୍ୟରତ। ମଇ 10 ତାରିଖ 2020ରେ ପ୍ରତିଲିପିରେ ପ୍ରକାଶିତ ଲେଖା ବୋଉଲୋର ଅବତାରଣା କରୁଛି। ବୋଉ ଶବ୍ଦ ଆଜିକାଲି ଉଭେଇଗଲାଣି, ଆଜିକାଲି ମମି ଡାକ। ବୋଉଲୋ ମୋର ନିଜସ୍ୱ ଅଙ୍ଗେ ନିଭା କଥା ଗଳ୍ପ ଆକାରରେ ପ୍ରକାଶ କରୁଛି, ଆସନ୍ତୁ ଶୁଣିବା। ଓଭରସିଅର ନାଁ ବଦଳି କନିଷ୍ଠ ଯନ୍ତ୍ରୀ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ମୁଁ। ଆଜିକାଲି ସରକାରୀ ଚାକିରି କର୍ପୋରେଟ୍ ଚାକିରି ଠାରୁ କଷ୍ଟଦାୟକ, 24 ଘଣ୍ଟିଆ। ରାମନବମୀ ହିନ୍ଦୁମାନଙ୍କର ଶ୍ରେଷ୍ଠ ପର୍ବ। ଦୁର୍ଭାଗ୍ୟବଶତଃ କି ସୌଭାଗ୍ୟବଶତଃ କି ସଂଯୋଗବଶତଃ ମୋର ଜନ୍ମଦିନ। ନନା ବୋଉଙ୍କ ପାଖରେ ପହଞ୍ଚିଲି ଶନିବାର ଦିନ। ବୟସ ବଢ଼ିବା ସହ ଜନ୍ମଦିନ ପାଳନ ଫିକା ପଡ଼ିଯାଏ ସଂସାର, ସ୍ତ୍ରୀ, ପିଲା ଜଞ୍ଜାଳରେ। ଛୁଆ ବଡ଼ ହେଲା ପରେ ସ୍ତ୍ରୀର ନଜର ହଟିଯାଏ ସ୍ୱାମୀ ଉପରୁ, କେନ୍ଦ୍ରୀଭୂତ ହୁଏ ପିଲା ଛୁଆଙ୍କ ଉପରେ। କିନ୍ତୁ ବାପା ମା, ବାପା ମାଆଙ୍କ ପାଇଁ ପୁଅ ସବୁବେଳେ ଛୁଆ। ତେଣୁ ଟିକେ ଖୁସି ପାଇବା ଆଶାରେ ପ୍ରାଣପ୍ରିୟା ବଦଳରେ ପହଞ୍ଚିଗଲି ନନା ବୋଉଙ୍କ ପାଖରେ। ଚିରାଚରିତ ଖାଦ୍ୟ, ବୋଉ ହାତ ରନ୍ଧା ପଖାଳ, ଆଳୁ ଭଜାର ସ୍ୱାଦ ସ୍ତ୍ରୀର ମଟନ କଷା ଓ ଚିକେନ ବିରିୟାନୀରେ ନଥାଏ ଆଜ୍ଞା। ଅଙ୍ଗେ ନିଭେଇଥିବା ବ୍ୟକ୍ତି ହିଁ ଉପଲବ୍ଧି କରିପାରିବ ଏଇସବୁ। ତେଣୁ ତ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମନରେ ଗର୍ବ, ହଁ ମୁଁ ଯନ୍ତ୍ରୀ। ଧୁ ଧୁ ଖରାରେ ବସ୍ କିମ୍ବା ମୋଟର ସାଇକେଲରେ କିଏ ଯିବ ଯେ? ନିଜ କାର୍ ନିଜେ ଚଳାଇ ପହଞ୍ଚିଗଲି ବ୍ରହ୍ମପୁରରେ। ବୋଉର ଗୋଡ଼ ତଳେ ଲାଗୁନଥାଏ। 100 କିଲୋମିଟର ଦୂରରେ ଥିଲେ ବି 6 ମାସରେ ଥରେ ଦର୍ଶନ ହୁଏ ନନା ବୋଉଙ୍କର। ମନୁଷ୍ୟ ପରିସ୍ଥିତିର ଦାସ। ଏକ ତ ଛୁଟିର ଅଭାବ, ଛୁଟି ଦିନ ବି କାର୍ଯ୍ୟ ଦିବସ। ଅପରପକ୍ଷେ ପ୍ରାଣପ୍ରିୟା ଓ ପିଲା ଛୁଆ, ବାଣ୍ଟି ହୋଇଯାଏ ପୁରୁଷଟି। ପରିସ୍ଥିତି ଏମିତି କରେ, ଇଚ୍ଛା ଥିଲେ ବି ନନା ବୋଉଙ୍କୁ ଦେଖା କରିବା ସମ୍ଭବ ହୁଏନି। ଯୌଥ ପରିବାରର କଥା ଅଲଗା, ସମସ୍ୟା ନିଆରା, ସେ ଦିଗକୁ ମୁଁ ଯାଉନାହିଁ। ସକାଳ ପାଇଲେ ରବିବାର, ରାମନବମୀ। ରାତି 10ଟାରେ ଫୋନ୍ ଆସିଲା ଉଚ୍ଚ ଅଧିକାରୀଙ୍କର, ଆସନ୍ତାକାଲି ସଚିବ ଆସି ପହଞ୍ଚିବେ, ଆପଣ ଜଲ୍ଦି ଆସନ୍ତୁ। ଉଫ୍, କ'ଣ କରାଯିବ? ସରକାରୀ ଚାକିରି, ତା ପୁଣି ପଞ୍ଚାୟତିରାଜ, ଘଡ଼ିକେ ଘୋଡ଼ା ଛୁଟେ। କେମିତି କହିବି ନନା ବୋଉଙ୍କୁ ନିଜର ଚାକିରି ଓ ଅପାରଗ ପରିଣିଆ କଥା? ଛୋଟବେଳେ କାଣି ଆଙ୍ଗୁଠି ଧରି ବାସି ପଖାଳ ଖୁଆଇ ଦେଲାବେଳେ ବୋଉ କୁହେ, ବାବୁରେ, ଆମର ଅର୍ଥାଭାବ ନାହିଁ, ହେଲେ ବଡ଼ ହେଲେ ଅନ୍ୟମାନଙ୍କ ପରି ବାପା ମାଆଙ୍କୁ ଭୁଲିଯିବୁନି ତ? ତୁ ତ ମୋର ସୁନା ପୁଅ ଓ ଘରର ବଡ଼। ବହୁତ ଆତ୍ମବିଶ୍ୱାସ ମୋ ବୋଉର। ଭୋରରୁ ଯିବାକୁ ତ ହେବ। ଅବିକା କହି ବୋଉ ମନ ଦୁଃଖ କରିବିନି। କେତେ ଯୋଜନା କରି ବସିଛି ସେ, ଆଡ଼ିସା କାକରା ପୁଅର ଶ୍ରଦ୍ଧା। ତାପରେ ସନ୍ଧ୍ୟାରେ ମୋ ଗୋଡ଼ ଟିକେ ଦେଖାଇଦେବା, ବିନ୍ଧୁଛି, କାମ କରିପାରୁନି ଇତ୍ୟାଦି, ଥକା ଲାଗୁଛି। ଏପଟେ ଭାରାକ୍ରାନ୍ତ ମନଟାକୁ ନେଇ ବିଛଣା ଉପରେ ଗଡ଼ାଇ ଦେଲି। ବୋଉ ଆସି ଗୋଡ଼ ମୋଡ଼ିବା ଆରମ୍ଭ କଲା। ଚମକି ଉଠିଲି ମୁଁ। ବୋଉ ଲୋ, ମୁଁ ଏତେ ବଡ଼ ହେଲିଣି, ମୁଁ ତୋର ସେବା କରିବା କଥା, ତୁ କ'ଣ ମୋର ଗୋଡ଼ ମୋଡ଼ୁଛୁ? ବୋଉ କହିଲା, ନା ରେ ବାପା, ଏତେ ବାଟରୁ ଆସିଛୁ, ଥକି ଯାଇଛୁ। ବୋଉକୁ କହିଲି, ନା ଲୋ ବୋଉ, କ'ଣ କରିବି, କିଛି କରିପାରିଲିନି ତୁମମାନଙ୍କ ପାଇଁ। ହଁ ବୋଉଲୋ, କାଲି ଭୋରରୁ ମୋତେ ଯିବାକୁ ହେବ, ଅଫିସରୁ ଖବର ଆସିଥିଲା। ବୋଉର ଆଖି କୋଣରେ ଲୁହ, ଅକୁହା କୋହ, କଣ୍ଠ ବାଷ୍ପରୁଦ୍ଧ। ଠିକ୍ ପାରିପାରୁଥିଲି ମୁଁ। ହଉରେ ବାପା, ରାଜକାର୍ଯ୍ୟ ପ୍ରଥମ। ଶ୍ରୀ ଅକ୍ଷର ବିବର୍ଜିତା ବୋଉର ଏକଥା ଶୁଣି ଛାତି ମୋର କୁଣ୍ଢେମୋଟ ହୋଇଗଲା। ଭୋରରୁ ଉଠି ପ୍ରସ୍ତୁତ ହେବାକୁ ଗଲାବେଳେ ଦେଖିଲି ବୋଉ ଗଣ୍ଠିଲି ବାନ୍ଧୁଛି। ବୋଉ, ଇଏ କ'ଣ? ନା ରେ ବାପା, ସେଇଠି କେଉଁଠି କ'ଣ ଖାଉଥିବୁ, ଏକା ରହୁଛୁ, ପିଠା ଟିକେ କରିଦେଇଛି, ନେଇଯିବୁ। ଜାଣିପାରିଲି ବୋଉ ରାତି ସାରା ନ ଶୋଇ ପିଠା କରିଛି। ଆଶ୍ଚର୍ଯ୍ୟରେ ପଚାରିଲି, ଠାକୁର ପୂଜା ନ କରି ମୋତେ ପ୍ରଥମେ ଦେଇଦେଲୁ? ବୋଉ କହିଲା, ତୁ ତ ମୋର ରାମଚନ୍ଦ୍ର ରେ, ଠାକୁର ତ ପୂଜା ପାଇବେ, ହେଲେ ପୁଅ ମୋର ଭୋକିଲା ଯିବ କି? ଆଖିରେ ମୋର ଲୁହ, ମନେ ମନେ ଦୁଃଖ। ବାହାରିଲି ବ୍ରହ୍ମପୁରରୁ ଗଜପତି। ରାସ୍ତା ସାରା ଅଫିସର ଫୋନ୍ କଲ୍, ମନଟା ବ୍ୟତିବ୍ୟସ୍ତ, ଅସନ୍ତୁଳିତ। ଶୀତତାପ ନିୟନ୍ତ୍ରିତ ଗାଡ଼ି, ସମୟରେ ପହଞ୍ଚିବାକୁ ହେବ। ନୂଆ କାର୍, ସ୍ପିଡ଼ 120। ବ୍ରହ୍ମପୁର ଗଜପତି ମଧ୍ୟରେ ଆନ୍ଧ୍ରପ୍ରଦେଶର କାଞ୍ଚିଲ ଗ୍ରାମ। ହଠାତ୍ ଆଗ ଚକଟା ପଙ୍କଚର। କିଛି ଜାଣିପାରୁନଥିଲି ମୁଁ। ଜାଣିଲା ବେଳକୁ ସବୁ ଶେଷ। ଷ୍ଟିଅରିଂ ଘୁରାଇ ଦେଇ ଭିଡ଼ି ଧରି ବସିଲି ମୁଁ। ନିଶ୍ଚିତ ମୃତ୍ୟୁକୁ ସମ୍ପୂର୍ଣ୍ଣ ପାଖରୁ ଅନୁଭବ କରୁଥିଲି। ଥଟ୍ ଥଟ୍ ଥଟ୍, 3 ରାଉଣ୍ଡ ପଲଟି ହୋଇ 10 ଫୁଟ ଉଚ୍ଚକୁ ଉଠି ଓଲଟି ପଡ଼ିଲା କାର୍ଟି, ପୁରା ଚୁରମାର। ଜାତୀୟ ରାଜପଥ ଉପରେ ଜନଗହଳି ସାଙ୍ଗକୁ ଲୋକଙ୍କ ଚିତ୍କାର। ଲୋକ ଗୁଡ଼ାଏ କାର୍ ଭିତରେ ମରିଗଲେ ରେ ବାବା, ସବୁ ମରିଗଲେ। ଭିତରୁ ସର୍ପ ବାହାରିଲା ପରି ଶୋଇ ଶୋଇ ବାହାରିଲି ମୁଁ।
ଶରୀରରେ କ୍ଷତଟିଏ ବି ନାହିଁ। ଗାଡ଼ିଟି ଆଉ କିଛି ନଥିଲା। ଅନାଇବାକୁ ବି ଇଚ୍ଛା ହେଉନଥିଲା ମୋର। ଫୋନ୍ କଲି ସ୍ତ୍ରୀକୁ। ସେପଟୁ ଉତ୍ତର, ଓଫ୍, ତମେ ତ ମନ ଇଚ୍ଛା ଗାଡ଼ି ଚଲାଇବ, ତମେ ଠିକ୍ ଅଛ ତ? ମୁଁ ଏପଟେ ପୁଅକୁ ପରୀକ୍ଷା ପାଇଁ ପ୍ରସ୍ତୁତ କରାଉଛି, ତୁମେ ତୁମ ବ୍ୟବସ୍ଥା କରି ଫେରିଆସ କହି ଫୋନ୍ କାଟିଦେଲେ। 2 ଘଣ୍ଟା ଭିତରେ ପୁଲିସକୁ ଖବର ଦେବା, ଗାଡ଼ି ଉଠାଇବା କାର୍ଯ୍ୟ ସମ୍ପାଦନ କରିଦେଲି। ମନଟା ଉଦାସ, ହତାଶ। ପାଖରେ ପଇସା ନାହିଁ, ବାହାର ଜାଗା, କ'ଣ କରିବି ଭାବି ଭାବି ରାଜରାସ୍ତା ଉପରେ ନଥ କରି ବସିଗଲି। ହଠାତ୍ ଗୋଟିଏ କାର୍ ଆସି ଅଟକିଲା। ଅନାଇ ରହିଲି ମୁଁ। ଭଡ଼ା କାରରୁ ବୋଉ ସହ ଆଉ ଜଣେ ଡ୍ରାଇଭର ଓହ୍ଲେଇଲା। କୁଣ୍ଢେଇ ପକେଇ ଭୋ ଭୋ କାନ୍ଦି ଉଠିଲା ବୋଉ, ବାବୁରେ। ସମାଚାର ଦେଖି ଦୌଡ଼ି ଆସିଲି। ନନାଙ୍କୁ କିଛି କହିନାହିଁ, ସେ ତ ଅଧୈର୍ଯ୍ୟ ଲୋକ। ମୋର କିଛି ହେଇନି ଲୋ ବୋଉ, ତୁ କାନ୍ଦେ ନା, ଆଜି ପରା ମୋ ଜନ୍ମଦିନ। 70 ବର୍ଷର ସ୍ନେହମୟୀ ଜନନୀ ଗାଡ଼ିରୁ ପିଠା ବାହାର କରି ମୋତେ ଖୁଆଇଦେଲା ଓ ତା ପଣତ କାନିରେ ମୁହଁ ପୋଛି ଦେଉଥିଲା। ଆଉ ସମ୍ଭାଳି ହେଲା ନାହିଁ। ରାଜରାସ୍ତା ଉପରେ ବୋଉର କୋଳରେ ପଦବୀରେ ରହି ବିଭିନ୍ନ ସମସ୍ୟା ସମାଧାନ କରୁଥିବା ଲୋକଟି ମାନେ ମୁଁ ନିଜେ ଭୋ ଭୋ କାନ୍ଦି ଉଠୁଥିଲି ଆଉ ଚାରିଆଡ଼କୁ ନଜର କରି କିଛି ନ ବୁଝି ନ ସୁଝି ଚିତ୍କାର କରି ଉଠୁଥିଲି, ବୋଉ ଲୋ, ଏ ବୋଉ। ଏଇଭଳି ଅଧିକ ପ୍ରେରଣାଦାୟକ, ଦୁଃଖଭରା କ୍ଷୁଦ୍ର ଗଳ୍ପ, ପ୍ରେମ କାହାଣୀ ସବୁ ପ୍ରତିଲିପିରୁ ପଢ଼ନ୍ତୁ। ମୋର ଏହିପରି ଅନେକ ଲେଖା ଆପଣ ପ୍ରତିଲିପିରୁ ପାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।